ପଖାଳର ଟେଷ୍ଟ ମାଛ ମାଂସରେ ନାହିଁ। ପଖାଳର ଯେଉଁ ସ୍ୱାଦ ଆମ ପିଲାବେଳେ ଆଉ ଯେଉଁ ପଖାଳର ଇଏ, ଆମେ ପଖାଳ ଖାଇକିରି ଆମର ଏ ପିଣ୍ଡ ତିଆରି ହେଇଛି।
ପଖାଳଟା ହେଲା ସବୁଠାରୁ ମେନ୍, ଆଉ ପଖାଳଟା ଖାଇଲେ ସବୁଠାରୁ ଖୁସି ଲାଗେ ଆଉ।
ଆମ ପରିଚୟ ଓଡ଼ିଆଙ୍କର ପଖାଳ। ଆଉ ଆଜି ବି ସାଇ କ୍ରିଷ୍ଣା ହୋଟେଲରେ ବି ପଖାଳଟା ପୁରା ବଢ଼ିଆ ସେ ପୁରା ମନମୁଗ୍ଧ ଭଳିଆ ବନେଇଛନ୍ତି।
ଆଜି ପଖାଳ ଦିବସ। ଗାଁଠୁ ସହର ସମସ୍ତେ ଆଜି ସବୁ ବର୍ଗର ଲୋକମାନେ ଆଜି ପଖାଳକୁ ଗ୍ରହଣ କରିଥାନ୍ତି, ଖାଇଥାନ୍ତି। ଏବଂ ଯଦି କହିବା, ଓଡ଼ିଆମାନଙ୍କର ପ୍ରିୟ ଖାଦ୍ୟ ହେଉଛି ପଖାଳ। ଯେତେବେଳେ ଆମେ ରାଜଧାନୀରେ ରହୁଛେ, ଯେତେବେଳେ ଆମେ ସହରରେ ରହୁଛେ, ସେତେବେଳେ ଆମେ ଆମ ଓଡ଼ିଆ ପରମ୍ପରାକୁ ମଧ୍ୟ ଭୁଲିନେ। ଯଦି ଆମେ ଦେଖିବା, ଆଜି ପଖାଳ ଦିବସରେ ସବୁଠି ବିଭିନ୍ନ ପ୍ରକାର ଆୟୋଜନ କରାଯାଉଛି। ତେବେ ଆମେ ମଧ୍ୟ ଚାହିଁଥିଲୁ ଏକ ରେଷ୍ଟୁରାଣ୍ଟକୁ ଆସିବା ଏବଂ ଲୋକମାନଙ୍କର ପ୍ରତିକ୍ରିୟା ନେବା, ସେମାନେ ପଖାଳ ଦିବସକୁ ନେଇ ତାଙ୍କ ଭିତରେ କ'ଣ ରହିଛି ଏବଂ ପଖାଳକୁ ସେମାନେ କେତେ ଭଲ ପାଆନ୍ତି। ତ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ପଖାଳ ଦିବସ ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆମେ ମାଉସୀଙ୍କର ପ୍ରତିକ୍ରିୟା ନେବା। ମାଉସୀ, ଆଜି ହେଉଛି ପଖାଳ ଦିବସ, ଆପଣ ତ ପଖାଳ ସବୁବେଳେ ଖାଉଥିବେ, କ'ଣ କହିବେ?
ପଖାଳ ଖାଇବାଟା ହେଲା ଟେଷ୍ଟି, ସବୁଠାରୁ ଭଲ। ଆଜି ତାଙ୍କ ଦିବସ, ଆମେ ବହୁତ ଖୁସି ଆଉ।
ପଖାଳ କେତେ ଭଲ ଦେହ ପାଇଁ, କେତେ?
ଦେହ ପାଇଁ ପୁରା ଭଲ।
ଆଜି ଯୋଉ ଚାଉମିନ, ବର୍ଗର ଯୋଉ ପିଲାମାନେ ଖାଉଛନ୍ତି?
ଏ ନା, ସିଏ ଛୋଟ ଛୁଆ ତାର ଖାଉଛନ୍ତି, କିନ୍ତୁ ପଖାଳଟା ହେଲା ସବୁଠାରୁ ମେନ୍, ଆଉ ପଖାଳଟା ଖାଇଲେ ସବୁଠାରୁ ଖୁସି ଲାଗେ ଆଉ।
ଆଉ ପେଟ ଦେହ ପାଇଁ କେମିତି କ'ଣ?
ଦେହ ପାଇଁ ପୁରା ଭଲ। ପଖାଳଟା ଖାଇଲେ ଦେହଟା ସତେଜ ରହିବ, ଏଇଆ ଆଉ
ଆଉ ଏଇ ଗରମ ଯେତେ ବଢିଲାଣି, ତ ପଖାଳଟା ସବୁଦିନ ଖାଇବା ଆବଶ୍ୟକ।
ହଁ, ଗରମ ହେଲାଣି ଯେହେତୁ, ସେଥିପାଇଁ ପଖାଳଟା ଖାଇଲେ ଦେହଟା ଟିକେ ଭଲ ଲାଗିବ ଆଉ। ଏଇଥିପାଇଁ ଲୋକ ପଖାଳଟାକୁ ଖାଉଛନ୍ତି ଆଉ।
ଆମେ ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା। ଭାଇ, ଆପଣ ଖାଇସାରିଲେଣି?
ମୁଁ ଖାଇସାରିଲିଣି ପଖାଳ। ପଖାଳ ଦିବସ।
ଚାଉମିନ, ବର୍ଗର ଏସବୁ ଜିନିଷ ଖାଉଛନ୍ତି, ପଖାଳଟା କେତେ ମୂଲ୍ୟ?
ପଖାଳ ବହୁତ ଦେହ ପାଇଁ ହିତ। ପେଟ ଥଣ୍ଡା ରହିବ। ଖରାଦିନ ଗରମ ଯେତେ ବଢ଼ିବ, ପଖାଳ ଖାଇଲେ ପେଟ ଥଣ୍ଡା ରୁହେ, ମାଇଣ୍ଡ ଫ୍ରି ରୁହେ, ଦେହ ସତେଜ ରୁହେ। ପଖାଳ ଆଜ୍ଞା ଆମ ପରିଚୟ, ଆମ ଓଡ଼ିଆଙ୍କର ପଖାଳ ହେଲା ପରିଚୟ ଖାଦ୍ୟର। ଏବେ ଚାଇନିଜ, ବର୍ଗର ଯେଉଁ ଦେହ ଖରାପ ତ ଲୋକ ଆସୁଛି। ଆଉ ମୁଁ ତ ଗାଁରେ ଥିଲାବେଳେ ସବୁଦିନ ପଖାଳ ଖାଏ, 2 ଟାଇମ୍ ଦିନ। ଆଉ ମା ହାତ ରନ୍ଧା ପଖାଳ ତ ବହୁତ ସୁଆଦିଆ ଲାଗେ। ଏବେ ଆମେ ହୋଟେଲରେ ପାଳନ କରୁଛୁ, ଯେହେତୁ ମା ଦୂରରେ ରହୁଛୁ, ଆମେ ହୋଟେଲରେ ପାଳନ କରୁଛୁ। ଆମେ ପଖାଳ ଆମ ଘରେ ବେଳେବେଳେ ଖାଉ। ଆଉ ପଖାଳ ଭୁଲିବୁ କେମିତି? ଆମେ ଓଡ଼ିଆ ଆଜ୍ଞା, ଓଡ଼ିଆ ପଖାଳ ଭୁଲିବୁ? ଆମ ଖାଦ୍ୟ ପରିଚୟ ହେଲା ପଖାଳ। ଆଉ ସେଥିପାଇଁ ତ ପଖାଳ ଦିବସ ଗୋଟେ ଅଛି, ବର୍ଗର ଦିବସ କିଛି ନାହିଁ। ଆଉ କେଉଁ ଖାଦ୍ୟର ଦିବସ ଅଛି ଆଜ୍ଞା? ଆମ ପରିଚୟ ଓଡ଼ିଆଙ୍କର ପଖାଳ। ଆଉ ଆଜି ବି ସାଇ କ୍ରିଷ୍ଣା ହୋଟେଲରେ ବି ପଖାଳଟା ପୁରା ବଢ଼ିଆ ସେ ପୁରା ମନମୁଗ୍ଧ ଭଳିଆ ବନେଇଛନ୍ତି, ବହୁତ ଆଇଟମ୍ କରିଛନ୍ତି। ଆଉ ଶାଗ, ବଡ଼ିଚୁରା, ଆଳୁ ଚକଟା, ଆଉ କଖାରୁ ଫୁଲ, ଛୁଇଁ ଆଳୁ ବେସର, ଆହୁରି କଲରା ଗୋଟା ବେସର, ବହୁତ ବଢ଼ିଆ ଲାଗେ। ଛୁଙ୍କ ଦିଆ ପଖାଳ ହେଇଛି ବହୁତ।
ଆମେ ଟିକେ ମଉସାଙ୍କ ପାଖରୁ ମଧ୍ୟ ପ୍ରତିକ୍ରିୟା ନେବା। ମଉସା, ପଖାଳଟା ଆମ ଓଡ଼ିଆମାନଙ୍କର ଗୋଟେ ପ୍ରିୟ ଖାଦ୍ୟ।
ଆଜ୍ଞା। ହଁ ଆଜ୍ଞା।
କ'ଣ କହିବେ ପଖାଳ?
ପଖାଳର ଟେଷ୍ଟ ମାଛ ମାଂସରେ ନାହିଁ। ପଖାଳର ଯେଉଁ ସ୍ୱାଦ ଆମ ପିଲାବେଳେ ଆଉ ଯେଉଁ ପଖାଳର ଇଏ, ଆମେ ପଖାଳ ଖାଇକିରି ଆମର ଏ ପିଣ୍ଡ ତିଆରି ହେଇଛି। ପଖାଳକୁ ଆମେ କେବେ ଭୁଲି ପାରିବୁନୁ। ଓଡ଼ିଶାର ମାଟିରେ ପଖାଳ ହେଉଛି ଏ ଠୁ ଜେଡ଼୍ ଯାକେ ସମସ୍ତେ ପଖାଳ ଖାଆନ୍ତି। ଏ ଖରାଦିନ ଆସିଲେ ସମସ୍ତେ ବି ଖାଆନ୍ତି। ଅଧିକା ଦିନ ଲେବର ମାନେ କି ଆମେମାନେ ଯେତେବେଳେ ସ୍କୁଲକୁ ଯାଉଥିଲୁ, ଆମେ ପଖାଳ, ଖଟା ଆଉ ଏମିତି ସବୁ ଖାଇକିରି ଯାଉଥିଲୁ। ୟାଠୁ ଯେଉଁ ସ୍ୱାଦ, ଦେହର ଉପକାର, ଏହାର ଯେଉଁ ଦେହର ଉପକାର ଆଉ କେହି ଦେବେନି। ORS ଭଳିଆ ପଖାଳ ଏ ଖରାଦିନେ କାମ କରେ। ହଁ, ଏତିକି।
ଯୋଉ ପିଲାମାନେ ମାନେ ଚାଇନିଜ ଫୁଡ ପ୍ରତି ଆକୃଷ୍ଟ ହେଉଛନ୍ତି, ବିଭିନ୍ନ ରୋଗ ମଧ୍ୟ ହେଉଛି ତ।
ତଥାପି ବି ପିଲାମାନେ ପଖାଳ ଖାଇବାକୁ ଆଗ୍ରହ କରନ୍ତି। ଓଡ଼ିଶା ମାଟି ଆଉ ସେ ସବୁ ପଖାଳର ସ୍ୱାଦ ସେ କେମିତିଆ ଜାଣନ୍ତି, ଜମା ବି ସେ ଛାଡ଼ନ୍ତିନି ଏ ଦିନେ, ଜାଣିଲେ କି? ଯିଏ ହେଲେ ବି ସେ ପଖାଳର ସ୍ୱାଦ ସେ ଖାଇବ। ପଖାଳ ସାଙ୍ଗରେ ବାଇଗଣ ଭର୍ତ୍ତା, ବାଇଗଣ ଭଜା, ଇଏ ବଡ଼ି ଚୁରା, ଏମାନେ ଖାଇବାକୁ ଭାରି ଭଲ ଲାଗେ। ଶାଗ ହଉ।